ସମସ୍ତଙ୍କୁ ନମସ୍କାର। ମୁଁ କମଲୋଚନ ପୁଣି ଥରେ ସ୍ୱାଗତ କରୁଛି କେ ଏଲ୍ ଆଚାର୍ଯ୍ୟ ସାର୍ଙ୍କର ଏଜୁକେସନ୍ ୱିଥ୍ ଇନଫର୍ମେସନ୍ ଓଡ଼ିଆ ଚ୍ୟାନେଲଟିକୁ। ଆଉ ଦେଖନ୍ତୁ ପିଲାମାନେ, ବହୁତ ହି ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍ ମୁଁ ନେଇ ଆସିଛି, ଯେଉଁଥିରେ କି ଆପଣଙ୍କୁ ସ୍ପେଶାଲି ଓଡ଼ିଶା ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ 2024 ପାଇଁ ନୋଟିଫିକେସନ୍ଟି ପବ୍ଲିଶ ହେଇଛି, ଯେଉଁଥିରେ କି ଆପଣଙ୍କର ଅଙ୍ଗନବାଡ଼ି ହେଲ୍ପର, ଟିଚର, ସୁପରଭାଇଜର ପାଇଁ ଆପଣଙ୍କର ଭ୍ୟାକେନ୍ସିଟି ରହୁଛି। ତେଣୁ ଭିଡ଼ିଓରେ ସମସ୍ତ ଡିଟେଲ୍ସ ମୁଁ ଆପଣଙ୍କୁ ଦେବି ଏଇ ଆପଣଙ୍କର ଭ୍ୟାକେନ୍ସି ରିଗାର୍ଡ଼ିଂ। ତେଣୁ ଭିଡ଼ିଓଟିକୁ ଆଦୌ ସ୍କିପ୍ କରିବେନି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ତା ସହିତ ପିଲାମାନେ, ଆପଣଙ୍କର ଯେଉଁ ଏଇ ଭ୍ୟାକେନ୍ସି ପାଇଁ ସ୍ପେଶାଲି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି, ତାପରେ ଆପଣଙ୍କର ଏଜ୍ ଲିମିଟ୍ କ'ଣ ରହିଛି, ତାପରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ସ କଥା ଯଦି କହିବେ, ଇମ୍ପୋର୍ଟାଣ୍ଟ ଡେଟ୍ସ କ'ଣ ରହୁଛି, ଆଉ ତା ସହିତ ପିଲାମାନେ ଆପଣଙ୍କର ସ୍ୟାଲେରୀ କ'ଣ ରହିଛି ଏବଂ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ଠିକ୍ ଅଛି ପିଲାମାନେ, ସମସ୍ତ ଡିଟେଲ୍ସ ମୁଁ ଆପଣଙ୍କ ଭିଡ଼ିଓରେ ଦେବି। ତେଣୁ ଭିଡ଼ିଓଟିକୁ ଆଦୌ ସ୍କିପ୍ କରିବେନି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ତା ସହିତ ପିଲାମାନେ, ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଓଡ଼ିଶା ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ଆପଣମାନଙ୍କର ଯେକୌଣସି ପର୍ସନାଲ୍ ପ୍ରାଇଭେଟ୍ କମ୍ପାନୀ ଆପଣ ଯେଉଁ ରିକ୍ରୁଟମେଣ୍ଟ ପ୍ରକାଶ କରୁଛି, ତା ବିଷୟରେ ସମସ୍ତ ଜବ୍ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ। ତା ସହିତ ପାଖରେ ଥିବା ଆପଣଙ୍କ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯଦ୍ୱାରା କି ଆପଣଙ୍କ ଏଜୁକେସନ୍ ବା ଇନଫର୍ମେସନ୍ ଭିଡ଼ିଓ ଯାହା କିଛି ମୁଁ ଆପଣଙ୍କୁ ପୋଷ୍ଟ କରିବି, ତା ଆପଣମାନେ ଇଜିଲି ପାଇପାରିବେ। ଦେଖନ୍ତୁ ପିଲାମାନେ, ଏଇ ଯେଉଁ ଭ୍ୟାକେନ୍ସିଟି ପ୍ରକାଶ ପାଇଛି, ସ୍ପେଶାଲି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ପୋର୍ଟାଲରେ ଆପଣଙ୍କର 22 ଜାନୁଆରୀ 2024ରେ ପ୍ରକାଶ ପାଇଛି, ଯେଉଁଥିରେ କି ଆପଣଙ୍କର ମେନସନ୍ ଅଛି ଯେ the Women and the Child Development Department, Government of Odisha newly invited the application for various post Anganwadi department in Odisha. Anganwadi recruitment 2024 notification is out. Apply online for Anganwadi helper ପାଇଁ, ସ୍ପେଶାଲି ୱାର୍କର ପାଇଁ, ସୁପରଭାଇଜର ଏବଂ ଟିଚର ପାଇଁ ଆପଣଙ୍କର ଭ୍ୟାକେନ୍ସିଟି ରହୁଛି। ତେଣୁ ଆପଣଙ୍କ ଟୋଟାଲି ଭିଡ଼ିଓରେ ମୁଁ ଯେମିତି ଆପଣଙ୍କୁ କହିଥିଲି, ସମସ୍ତ ଡିଟେଲ୍ସ ପ୍ରୋଭାଇଡ଼ କରିବି। ତେଣୁ ଆଦୌ ପିଲାମାନେ ୱରିଡ୍ ହୁଅନ୍ତୁନି, ଆପଣଙ୍କ ସମସ୍ତ ଡିଟେଲ୍ସ ମୁଁ ଆପଣଙ୍କୁ ମାନେ ୱାନ୍ ବାଇ ୱାନ୍ ଆପଣଙ୍କୁ ଶୋ କରୁଛି। ଆଉ ଦେଖନ୍ତୁ, ସ୍ପେଶାଲି ଆପଣଙ୍କୁ ଯେମିତି କହିଥିଲି, ତାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ପିଲାମାନେ, ଏଜ୍ ଲିମିଟ୍ କ'ଣ ରହିଛି, selection process, education qualification, salary, important dates, important notes, ତା ସହିତ ଆପଣମାନେ କେମିତି ଆପ୍ଲାଏ କରିବେ, ତା ବିଷୟରେ ମୁଁ ଆପଣଙ୍କୁ ସମସ୍ତ ଡିଟେଲ୍ସ ଦେବି। ଦେଖନ୍ତୁ ପିଲାମାନେ, ଅର୍ଗାନାଇଜେସନ୍ ନେମ୍କୁ ଯଦି କହିବା, ତାମାନେ ଆପଣଙ୍କର WCD department ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏବଂ ମିଶନ ଶକ୍ତି। ଟାଇପ୍ସ ଅଫ୍ ଜବ୍ ହେଉଛି ପିଲାମାନେ ରେଗୁଲାର ବେସିସ୍ରେ। କ୍ୟାଟାଗୋରୀ ହେଉଛି ଓଡ଼ିଶା government job. Name of the vacancy ବା ନେମ୍ ଅଫ୍ the post ରହୁଛି ଅଙ୍ଗନବାଡ଼ି ହେଲ୍ପର ପାଇଁ ରହୁଛି, ଅଙ୍ଗନବାଡ଼ି ୱାର୍କର ପାଇଁ ରହୁଛି, ସୁପରଭାଇଜର ପାଇଁ ରହୁଛି ଏବଂ ଟିଚର ପାଇଁ ଆପଣଙ୍କର ଭ୍ୟାକେନ୍ସିଟି ରହୁଛି। ଆପ୍ଲିକେସନ୍ ମୋଡ଼ ରହୁଛି ପିଲାମାନେ online. Who can apply? All Odisha candidate ମାନେ ଆପଣମାନେ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ରହୁଛି ଅଲ୍ ଓଡ଼ିଶା। ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 31 ଜାନୁଆରୀ 2024 ପିଲାମାନେ। ଏବଂ ଯଦି ଜେଣ୍ଡର କଥା କହିବା, କେବଳ ଆପଣଙ୍କ ଫିମେଲ୍ ମାନେ ଆପଣମାନେ ଆବେଦନ କରିପାରିବେ। ମେଲ୍ ମାନଙ୍କ ଲାଗି ସାର୍ କୌଣସି ପ୍ରକାର ଆବେଦନର ଅପସନ୍ ନାହିଁ ପିଲାମାନେ। ତାପରେ ଓଡ଼ିଶା ଅଙ୍ଗନବାଡ଼ି recruitment 2024 eligibility criteria କ'ଣ ରହୁଛି ପିଲାମାନେ? ଏଜୁକେସନାଲ୍ କ୍ୱାଲିଫିକେସନ୍ ଫାର୍ଷ୍ଟ ଦେଖନ୍ତୁ। ଯେଉଁ ପିଲାମାନେ specially education qualification is required according to the post which candidate can prefer to apply. ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର specially candidate must have passed eighth class, 10th class, 12th class ବା ଆପଣ ବ୍ୟାଚଲର୍ସ ଡିଗ୍ରୀ ଯଦି ଆପଣମାନେ କରିଛନ୍ତି ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ ଆପଣମାନେ ଆବେଦନ କରିପାରିବେ। ଏବଂ ଯଦି ସ୍ପେଶାଲି ଆପଣଙ୍କର ଭ୍ୟାକେନ୍ସି ଦେଖିବେ, ସ୍ପେଶାଲି ଆପଣ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଭ୍ୟାକେନ୍ସି ରହୁଛି। ସମ୍ପୂର୍ଣ୍ଣ ଆପଣଙ୍କର ରହୁଛି ପିଲାମାନେ, 30ଟି ଡିଷ୍ଟ୍ରିକ୍ଟ ସାରକ ଆପଣଙ୍କର ରହୁଛି ଭ୍ୟାକେନ୍ସି ରହୁଛି। କାରଣ ଆପଣଙ୍କର ଏବେ ଓଡ଼ିଶାରେ 30ଟି ଜିଲ୍ଲା ରହୁଛି, ତେଣୁ ଆପଣଙ୍କର ଟୋଟାଲି 30ଟି ଜିଲ୍ଲା ପାଇଁ ଆପଣଙ୍କର ରହୁଛି ଭ୍ୟାକେନ୍ସିଟି। ଏବଂ ଏଜ୍ ଲିମିଟ୍ କଥା ଯଦି କହିବା, ତେବେ ଆପଣଙ୍କର ଏଜ୍ ଲିମିଟ୍ ରହୁଛି 18ରୁ 45 ବର୍ଷ। ଏବଂ ଯଦି ଆପଣମାନେ as per government rules wise ଆପଣଙ୍କର OBC ପାଇଁ ଆପଣଙ୍କ 3 ବର୍ଷ, PWD, ST, SC ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନଙ୍କ ଲାଗି 5 ବର୍ଷ, PWD, SC, ST ପାଇଁ 15 ବର୍ଷ ଆପଣଙ୍କର ରହୁଛି ଏଜ୍ ରିଲାକ୍ସେସନ୍। ଠିକ୍ ଅଛି ପିଲାମାନେ। ଏବଂ ଯଦି ଆପଣଙ୍କର ସ୍ୟାଲେରୀ କଥା କହିବା, ସ୍ୟାଲେରୀ ହେଉଛି ସୁପରଭାଇଜର ପାଇଁ 30,000, ଅଙ୍ଗନବାଡ଼ି ହେଲ୍ପର ପାଇଁ ଆପଣଙ୍କର 8,000 ଟଙ୍କା ଏବଂ ଅଙ୍ଗନବାଡ଼ି ଟିଚର ପାଇଁ ଆପଣଙ୍କର ରହୁଛି 10,000 ଟଙ୍କା ଆପଣଙ୍କର ସ୍ୟାଲେରୀ ରହୁଛି। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ ପିଲାମାନେ, ସିଲେକ୍ସନ୍ ପ୍ରୋସେସ୍ ରହୁଛି ଆପଣଙ୍କର ରିଟିନ୍ ଏକ୍ଜାମ୍ ରହୁଛି, ପର୍ସନାଲିଟି ଟେଷ୍ଟ ରହୁଛି ଏବଂ ଡକୁମେଣ୍ଟ ଭେରିଫିକେସନ୍ ରହୁଛି ପିଲାମାନେ। ରୁଟିନ୍ ଏକ୍ଜାମିନେସନ୍ ସ୍ପେଶାଲି ଆପଣ as first candidate will go through the written exam. If they are qualified in the secure minimum marks, then they are go to the further process and personality test. ଯଦି ପିଲାମାନେ ସେ ଯଦି ଗୋଟେ ପିଲା ସପୋଜ୍ ସେ ଯଦି ଆପଣଙ୍କର ରିଟିନ୍ ଏକ୍ଜାମ୍ କ୍ୱାଲିଫାଇ କରୁଛି, ଦେନ୍ ତାପରେ ଆପଣଙ୍କର ସେ ସେକେଣ୍ଡ ଏବଂ ଯେଉଁ ଆପଣଙ୍କର ରହୁଛି ସେକେଣ୍ଡ ରହୁଛି ଆପଣଙ୍କର ପ୍ରୋସେସ୍ ଏବଂ ଥାର୍ଡ଼ ପ୍ରୋସେସ୍ ଯେଉଁ ପର୍ସନାଲିଟି ଟେଷ୍ଟ ରହୁଛି, ସେଥିପାଇଁ ସେ ଆପଣଙ୍କର କ୍ୱାଲିଫାଇ ହେଇପାରିବ। ପର୍ସନାଲିଟି ଟେଷ୍ଟରେ ସ୍ପେଶାଲି ପିଲାମାନେ, the candidate who have qualified the written examination round, they will go or face a personal interview round. It is the final round where candidate selected fully depend on the For the above mentioned post. ଯଦି ପିଲାମାନେ ଫାର୍ଷ୍ଟ ଯଦି ଆପଣଙ୍କର ରିଟିନ୍ ଏକ୍ଜାମ୍ କ୍ୱାଲିଫାଇ କରୁଛନ୍ତି, ସେକେଣ୍ଡ ଆପଣଙ୍କର ପର୍ସନାଲ୍ ଟେଷ୍ଟ ବା ଇଣ୍ଟରଭ୍ୟୁ ହେବ। ଯଦି ଇଣ୍ଟରଭ୍ୟୁ ଆପଣଙ୍କର ସିଲେକ୍ସନ୍ ହେଉଛି, ତାହେଲେ ଆପଣ ଫାଇନାଲି ସିଲେକ୍ସନ୍ ହେଇପାରିବେ। ତା ବାଦେ ଆପଣଙ୍କର ରହୁଛି 3 ନମ୍ବର ପଏଣ୍ଟ ରହୁଛି ଆପଣଙ୍କର 3 ନମ୍ବର ରହୁଛି ଆପଣଙ୍କ ଭେରିଫିକେସନ୍ ରହୁଛି ଡକ୍ୟୁମେଣ୍ଟ ପାଇଁ। At last round of for after the final selection, candidate mostly face DV, so you must have carried all original documents like educational certificate, residential certificate, income certificate, caste certificate ଏବଂ before conducting by the authority. ଆପଣମାନଙ୍କର ଜଏନିଂ ବିଫୋର୍ ସପୋଜ୍ ଆପଣଙ୍କର ସିଲେକ୍ସନ୍ ହେଇସାରିଛନ୍ତି, ତା ପାଇଁ ଆପଣଙ୍କର ଅରିଜିନାଲ୍ ଡକ୍ୟୁମେଣ୍ଟ ସବୁ ଆବଶ୍ୟକତା ରହିବ ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ। ଏବେ ଯଦି ପିଲାମାନେ ଆପ୍ଲିକେସନ୍ ଫି କଥା କହିବେ, ତାହେଲେ ପ୍ରତ୍ୟେକ କ୍ୟାଟାଗୋରୀ ପାଇଁ ଆପଣଙ୍କର ଆପ୍ଲିକେସନ୍ ଫି ରହୁଛି ଫ୍ରି। ଆପଣଙ୍କୁ କୌଣସି ପ୍ରକାର ଅର୍ଥ ଦେବାକୁ ପଡ଼ିବ ନାହିଁ। ବିନା ମୂଲ୍ୟରେ ଆପଣମାନେ ଆବେଦନ କରିପାରିବେ। ଠିକ୍ ଅଛି ପିଲାମାନେ? ଏବଂ ଆବେଦନ ପାଇଁ ସ୍ପେଶାଲି ଆପଣଙ୍କର ଯେଉଁ high school certificate, 10th certificate, +2, +3 certificate, caste certificate, Aadhaar, residential ଆମର certificate of the experience and hostel management, employment registration card, self attested passport size photograph, ଏତିକି ଆପଣଙ୍କର ଦରକାର ଆପଣଙ୍କର at the time of apply. ଠିକ୍ ଅଛି ପିଲାମାନେ? ଏବଂ ଯଦି କହିବା ଇମ୍ପୋର୍ଟାଣ୍ଟ ଡେଟ୍ସ ବିଷୟରେ, ଇମ୍ପୋର୍ଟାଣ୍ଟ ଡେଟ୍ସ ପିଲାମାନେ ଅଲରେଡ଼ି ଷ୍ଟାର୍ଟେଡ଼। ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 31 ଜାନୁଆରୀ 2024। Admit card ଏବଂ ଇଣ୍ଟରଭ୍ୟୁ ଡେଟ୍ ଆପଣଙ୍କୁ ବହୁତ ଶୀଘ୍ର ପ୍ରକାଶ ପାଇବାକୁ ଯାଉଛି। ତେଣୁ ପିଲାମାନେ ସମସ୍ତେ ଚେଷ୍ଟା କରନ୍ତୁ, ଆପଣମାନେ ଯେତେବେଳେ ଆବେଦନ କରିବେ ନା କାହିଁକି, ଯେମିତିକି ଏଠି କୁହାଯାଇଛି କ୍ୟାନସଲ୍ ବା ରିଜେକ୍ଟ ପ୍ରକ୍ରିୟା ଯେମିତି ଆପଣମାନେ ସାମ୍ନା ନ କରନ୍ତି। ତେଣୁ ଆପଣମାନେ ନିର୍ଭୁଲ ଭାବରେ ଆପ୍ଲାଏ କରିବେ। ଠିକ୍ ଅଛି ପିଲାମାନେ? ଏତେ ପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ପିଲାମାନେ ସବସ୍କ୍ରାଇବ୍ ନ କରିଛନ୍ତି, ତେଣୁ ଏଇଭଳିଆ ସବୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯଦ୍ୱାରା କି ଆପଣମାନେ ଯେଉଁ ସବୁ ଲେଟେଷ୍ଟ ଏଜୁକେସନ୍ ବା ଇନଫର୍ମେସନ୍ ଭିଡ଼ିଓ ପୋଷ୍ଟ କରିବେ, ଆପଣମାନେ ଇଜିଲି ପାଇବେ। ଠିକ୍ ଅଛି? ତା ସହିତ ଆପଣଙ୍କ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ। ଜୟ ଭାରତ।